ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକା। ବର୍ତ୍ତମାନ କମ୍ୟୁନିକେସନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ସୋସିଆଲ ମିଡ଼ିଆ। ଏହା ଆମର ଦୈନନ୍ଦିନ ଜୀବନକୁ ଅତି ସହଜ କରିଦେଇଛି ସତ, କିନ୍ତୁ ବେଳେବେଳେ ଏହାର ଅପବ୍ୟବହାର ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ଏହାରି ଭିତରେ ସୃଷ୍ଟି ହେଉଥିବା ସମ୍ପର୍କ ବେଳେବେଳେ ଭୟାନକ ଅବସ୍ଥା ଦେଇ ଗତି କରୁଛି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଆଜି ଆମର ପୋଲିସ ଫାଇଲର କାହାଣୀ। ଏହି ପରିବର୍ତ୍ତିତ ସମାଜରେ ସବୁକିଛି ବଦଳିବା ସହ ବଦଳୁଛି ଆମର ମାନସିକତା। ସମୟକ୍ରମେ ବଦଳିବାରେ ଲାଗିଛି ପ୍ରେମର ପରିଭାଷା। ସମ୍ପ୍ରତି ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସୋସିଆଲ ମିଡ଼ିଆ। ଘଟଣାଚକ୍ରରେ ଅପରିଚିତ ମଣିଷଟିଏ ଖୁବ୍ ଶୀଘ୍ର ପାଲଟି ଯାଉଛି ପରିଚିତ ଏବଂ ନିବିଡ଼ ହୋଇଯାଉଛି ସେମାନଙ୍କ ସମ୍ପର୍କ। କିନ୍ତୁ ବେଳେବେଳେ ଏହା ମାଧ୍ୟମରେ ସୃଷ୍ଟି ହେଉଥିବା ସମ୍ପର୍କକୁ ନେଇ ଦେଖାଦେଉଛି ଭୟାନକ ପରିସ୍ଥିତି, ଆଉ ଘଟିଯାଉଛି ଅଘଟଣ। ବେଳେବେଳେ ଅସହାୟ ଅବସ୍ଥାରେ ଥିବାବେଳେ ମଣିଷ ଖୋଜୁଥାଏ ସାହାରା। କେତେବେଳେ ସଠିକ୍ ବାଟରେ ଯାଇ ତା ଜୀବନକୁ ସଜାଡ଼ି ନିଏ ତ ଆଉ କେତେବେଳେ ଭୁଲ ନିଷ୍ପତ୍ତି ନେଇ ସେ ପଡ଼ିଯାଏ ହରଡ଼ ଘଣାରେ। ଏଭଳି ଏକ ପରିସ୍ଥିତି ଦେଖାଦେଇଥିଲା ଆମ କାହାଣୀରେ।
ସାର୍, ମୋତେ ବଞ୍ଚେଇଦେ ସାର୍।
କ'ଣ ହେଇଛି?
ମୋ ପଛରେ ତିନିଟା ପିଲା ପଡ଼ିଛନ୍ତି ସାର୍।
କିନ୍ତୁ କ'ଣ ପାଇଁ?
ସାର୍, ସେ ବହୁତ କଥା ସାର୍, ଆପଣ ପ୍ରଥମେ ସେମାନଙ୍କୁ ଅଟକାନ୍ତୁ, ନହେଲେ।
ନହେଲେ ତମେ ଭୁଲି ଯାଉଛ ତମ ଥାନା ଭିତରେ ଅଛ। ବସ ବସ, ପାଣି ଟିକେ ପିଲ ନିଅ। ଆଚ୍ଛା, ତମକୁ ସେମାନେ କ'ଣ ପାଇଁ ଫଲୋ କରୁଥିଲେ? ସେମାନେ କ'ଣ ତମକୁ ଜାଣନ୍ତି?
ସାର୍, ମୁଁ ଆଜି ଗାଁରୁ ଆସିଥିଲି ଆଉ ମୋ ଭାଗ୍ୟ ଭଲ ଯେ ମୋ ସହିତ କିଛି ଦୁର୍ଘଟଣା ଘଟିବା ପୂର୍ବରୁ ଆପଣଙ୍କ ଥାନା ମୋ ଆଖି ଆଗରେ ପଡ଼ିଗଲା।
ହଁ, ଠିକ ଯେ, କିନ୍ତୁ ତମର ତାଙ୍କ ସହିତ ଶତ୍ରୁତା କ'ଣ?
ଶତ୍ରୁତା ନୁହେଁ ସାର୍, ତାଙ୍କ ଭିତରୁ ମୁଁ ଜଣକୁ ଭଲ ପାଉଥିଲି। ସେ ଭୁବନେଶ୍ୱରରେ ରୁହେ ଆଉ ଆମ ଚିହ୍ନା ପରିଚୟ ହେଇଥିଲା।
Facebook, the one and only thing ଯୋଉଟାକି ଆମ ଭଳିଆ ପିଲାମାନଙ୍କ ପ୍ରେମକୁ ସଫଳ କରିବାରେ ସକ୍ଷମ ହେଇଥାଏ।
ହୁଁ, ତୁ ତ ହାର୍ଟଲି ଲଭ୍ କରିବା ରୋମିଓ ତ, ତୋର ସଫଳ ହବା ନିହାତି ଦରକାର।
ଚିଣ୍ଟୁ, ତୁ ସେ କଥା ବୁଝିପାରିବୁନି। ଦୁନିଆରେ ଯେତିକି ଯାକ ପ୍ରେମ ଅଛି ନା, ଏ ଫେସବୁକ୍ ପ୍ରେମ ହେଉଛି ସବୁଠୁ ନିଆରା।
ଜାଣିଛି।
ଜାଣିଛୁ? କ'ଣଟା ଜାଣିଛୁ? ନା ନାଇଁ, କ'ଣଟା ଜାଣିଛୁ? ତୁ କିଛି ଜାଣିନୁ।
ଫେସବୁକରେ ଏଞ୍ଜେଲ, ପ୍ରିୟା, ଲଭଲି ଏମିତି ଅନେକ ନାଁ ଦେଇକି ଭୂତାନ୍ତି ଆଉ ଏମିତି ଫଟୋ ଦେଇଥିବେ ଟୋକାଙ୍କୁ ପୁରା ବାଇଆ କରିଦେବେ। କିନ୍ତୁ ଜାଣିଛୁ, ରିଏଲ୍ ଲାଇଫରେ ପୁରା ଅପୋଜିଟ୍।
ଆରେ, ଅନ୍ୟମାନଙ୍କ କଥା ନିଆରା, ହେଲେ ଏବେ ଯାହାକୁ ପଟେଇଛି ନା, she is something different than other.
କ'ଣ ତ ତା ନାଁଟା କହୁଥିଲୁ?
Mitali, my sweet love.
ଆଚ୍ଛା, ମୋତେ ଗୋଟେ କଥା କହ, ତମ ସମ୍ପର୍କ ସେ ଚାଟିଂରେ ଅଛି ନା ଆଗେଇଲାଣି?
ଆରେ ବହୁତ ଆଗକୁ ଆଗେଇଲାଣି। ଆରେ, ସେ ମୋତେ ନମ୍ବର ଦେଇଛି, ଆମେ ଡେଲି ଫୋନରେ ଗପୁଛୁ।
ତୁଟା ମିଛୁଆଙ୍କ ବଡ଼ ବାପା ହେଇଗଲୁଣି ଆଉ।
ମୁଁ ମିଛୁଆ? ହଁ, ମୁଁ ମିଛୁଆ? ହଉ ଦେଖ।
ହ୍ୟାଲୋ।
ହ୍ୟାଲୋ।
ହଁ।
କ'ଣ ହେଇଛି କି, ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି?
ନା, ଆଜି ସଣ୍ଡେ ତ ସେଥିପାଇଁ କ୍ଲାସ୍ ନାହିଁ।
ଓହୋ, ମୁଁ ମହାରାଣୀକୁ ଡିଷ୍ଟର୍ବ କରିଦେଲି ବୋଧେ।
ନା, ସେମିତି କ'ଣ କହୁଛୁ ଯେ ଗୁଡୁ? ଓକେ, ମୁଁ ଫ୍ରେଶ୍ ହେଇ କଲ୍ କରୁଛି।
Okay my sweet darling, love you.
Okay, bye.
Okay, bye. ଶୁଣିଲୁ, ଏବେ ବିଶ୍ୱାସ ହେଲା ତ?
ତ ପାଦ ଧୂଳି ଟିକେ ଦେଲୁ।
ଆରେ କାହିଁକି?
ତୋତେ ମାନିବାକୁ ପଡ଼ିବ ରେ ସାଙ୍ଗ, ତୁ ତ ପୁରା ଫୁଲ୍ ଖେଳାଳିଟେ। ମୁଁ ଏଥର ଆସୁଛି, ନହେଲେ ଏଠି ରହିଲେ ମୁଁ ପୁରା ବାଇଆ ହେଇଯିବି।
ଆରେ ସାଙ୍ଗ, ଖେଳାଡ଼ି ନୁହେଁ ରେ, ସୁପର ଖେଳାଡ଼ି।
ଚା ନିଅ। ଏଇ, କ'ଣ ବୁଝିଲ?
କୋଉ କଥା?
ମୁଁ ପରା ଜାଣିଛି ସବୁ କଥାରେ ତମର ଅବହେଳା। ତମେ ମୋର କୋଉ କଥାକୁ ମୁଣ୍ଡକୁ ନିଅନି।
ଆରେ ତମର କ'ଣ ହେଇଛି କହୁନ? ସକାଳୁ କାହିଁକି ଏମିତି ମୁଣ୍ଡଟାକୁ ଚାଟୁଛ କହିଲ?
ମୁଁ ମୁଣ୍ଡଟାକୁ ଖାଉଛି? ମୁଁ ପରା ତମକୁ କହିଥିଲି ମିତାଲି ବାହାଘର କଥା ବୁଝିବା ପାଇଁ, କ'ଣ ହେଲା?
ମିତାଲି କ'ଣ କେବଳ ତମରି ଝିଅ? ମୋର କେହି ନୁହଁ?
ମୁଁ କ'ଣ ମନା କଲି ସିଏ ତମ ଝିଅ ନୁହଁ ବୋଲି? ତା ବୋଲି ଆମେ କ'ଣ ତାର ବାହାଘରଟା ଫାଇନାଲ କରିବାନି?
ଆରେ ବାବା, ତା ପାଠପଢ଼ା ଚାଲିଛି, ତା ପାଠପଢ଼ା ସରୁ ତାପରେ ଫାଇନାଲ କରିଲେ ହବନି? ଏତେ ବ୍ୟସ୍ତ କାହିଁକି ହଉଛ?
ମୁଁ ବ୍ୟସ୍ତ ହଉଛି? ମୁଁ ଜାଣିଛି ପା ତମ ଦ୍ୱାରା ଶାଗ ବି ସିଝିବନି।
ଶୁଣ, ସକାଳୁ ସକାଳୁ ଏତେ ମୁଣ୍ଡଟାକୁ ଖାଆନି। ମୁଁ ଦୀପକ ଆଉ ଭବାନୀକି କହିଦେଇଛି, ସେମାନେ ଏଇ 2-3 ଦିନ ଭିତରେ ଆସି ସବୁ ମୋତେ ଜଣେଇବେ।
ସେ ଭବାନୀଟା କାମକୁ ନୁହେଁ ମ। ସେ ଆର ଘରେ ପରା ଗୋଟେ ପ୍ରସ୍ତାବ ପକେଇଥିଲା ଯେ ହାତ ଗଣ୍ଠି ପଡ଼ିବା ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ହାତ ଗଣ୍ଠି ପଡ଼ିଲା ବେଳକୁ ସେ ବର ଘର ପରା ଓଡି କାର ନେବା ପାଇଁ ଜିଦ୍ଦି କରି ବସିଲେ।
ହଉ, ସେ ଆଗ ଆସନ୍ତୁ, ତାପରେ ଯାଇ ଯାହା ହବ। ଏତେ ବ୍ୟସ୍ତ କାହିଁକି?
ହଁ, ସେଇଆ ନୁହେଁ ତ ଆଉ କ'ଣ? ନହେଲେ ଆଜିକାଲି ବେଳକାଳ ଯାହା ହେଲାଣି, ବେଶୀ ଦିନ ଘରେ ଝିଅକୁ ରଖିବାଟା ବିପଦ। ତମେ ପେପର ପଢୁଥାଅ, ମୁଁ ଯାଉଛି ବାସନ ଗୁଡ଼ା ମାଜିଦିଏ, ନହେଲେ ମିତାଲି ଉଠିଲେ ପୁରା ଘଣ୍ଟାଟେ କାମ କରେଇବ ପରା।
ହଉ ହଉ, ତମେ ଯା ଯା ଯା।
ସେମାନଙ୍କ ସମ୍ପର୍କ ସମୟକ୍ରମେ ଦୃଢ଼ ହେବାକୁ ଲାଗିଥିଲା। ପରସ୍ପର ମଧ୍ୟରେ ଜନ୍ମି ସାରିଥିଲା ଅତୁଟ ବିଶ୍ୱାସ ଏବଂ ସୃଷ୍ଟି ହୋଇଥିଲା ଅନ୍ତରଙ୍ଗତା। ତେବେ ଏହାରି ଭିତରେ କ'ଣ ଥିଲା ସେମାନଙ୍କ ସମ୍ପର୍କର ରୂପରେଖ?
କ'ଣ ପାଇଁ ତମେ ମୋ କଥାକୁ ସିରିୟସ୍ ନଉନ ମୁଁ ଜାଣିପାରୁନି।
ଆରେ ବାବା, ତମର ସବୁ କଥା ମତେ ମିଠା ଭଳିଆ ଲାଗେ, ସେଇଥିପାଇଁ ମୁଁ ତମ କଥାକୁ ସିରିୟସ୍ ନିଏନି।
ଦେଖ, ଆଗକୁ କ'ଣ କରିବ ତମେ ଏବେଠୁ ପ୍ଲାନ୍ ପ୍ରୋଗ୍ରାମ କର।
ମୁଁ ଆଉ କ'ଣ କରିବି, ଯାହା ହବାର ଥିବ ହବ।
ମାନେ?
ଆଉ କ'ଣ, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି।
ଥାଉ, ତମ ପ୍ରବଚନ ଆଉ ଶୁଣାଉନି। କ'ଣ କରିବ ମତେ ଟିକେ ପ୍ଲିଜ୍ କୁହ। ବାପା ମା ଯୋଉ ଟେମ୍ପରରେ ଅଛନ୍ତି ସେମାନେ ଆମ ଭଲ ପାଇବାକୁ କେବେ ସ୍ୱୀକୃତି ଦେବେନି।
ତ କ'ଣ ହେଇଗଲା ସେଇଠୁ? ତମେ ବାସ୍ ମୋତେ ଗୋଟେ ମାସ ସମୟ ଦିଅ, ମୁଁ ଯାଇକି ଏଇ କଥା ଆମ ଫ୍ୟାମିଲି ସହିତ ଟିକେ ଡିସ୍କସନ୍ କରିଦିଏ, ତାପରେ ଆମ ଫ୍ୟାମିଲିକୁ ନେଇକି ତମ ଘରେ ପ୍ରସ୍ତାବ ପକେଇବି, ତାପରେ ଖେଳ ଖତମ। ଆଉ କ'ଣ?
ହଁ, ତମେ ସେୟା କର। ଖାଲି ଆମ ଘରେ ଯଦି ବାହାଘର ପାଇଁ ମନା କରନ୍ତି ତାହେଲେ କ'ଣ କରିବା?
ସିମ୍ପଲ୍, ମୁଁ ମୋ ଫ୍ୟାମିଲିକୁ ନେଇକି ସିଧା ମନ୍ଦିର ପଳେଇବି, ତମେ ପଳେଇ ଆସିବ, ଆମେ ସେଠି ବାହା ହେଇଯିବା ଆଉ ଘରକୁ ପଳେଇବା, ତାପରେ ଯାହା ହବ ହବ। ଆଉ
ହେଲା ଯେ, କିନ୍ତୁ
ମିତା ପ୍ଲିଜ୍, ତମେ କିନ୍ତୁ ପରନ୍ତୁ ଏସବୁ ଲଗାଅନି ପ୍ଲିଜ୍, ନହେଲେ ମୁଁ ଆମ ଲଭ୍କୁ ନେଇକି ଯେତେ ସିରିୟସ୍ ଅଛି ପୁରା ଦୁର୍ବଳ ହେଇଯିବି।
ଓକେ, ଠିକ୍ ଅଛି, ମୁଁ ତାହେଲେ ଏବେ ରଖୁଛି, ଆମେ ପରେ କଥା ହେବା।
ହଁ, ଏବେ ରଖିଦିଅ, ତମକୁ ଭରସା ମିଳିଗଲା ନା, ମୋ କଥା କିଏ ପଚାରୁଛି? ହଁ, ରଖିଦିଅ।
ତମ କଥା କ'ଣ?
ଓ, ଆଜିକାଲି ତମେ ଆଉ କିଛି ଜାଣିପାରୁନ ନାଇଁ?
ଓହୋ ହୋ। ହେଲା ତ?
I love you.
I love you too.
Bye. ମତେ ବାହା ହେବାକୁ ଇଚ୍ଛା ନାହିଁ ମିତାଲି, ତମେ ବୋଧେ ଗୋଟେ ଜିନିଷ ଭୁଲି ଯାଉଛ, ମୁଁ ଗୋଟେ ପାଗଳ ଭଅଁର। ଏଇ ଫୁଲରୁ ସେଇ ଫୁଲ ଡେଇଁ ମହୁ ଖାଇବା ମୋର ଅଭ୍ୟାସ, ଆଉ ମତେ ଯିଏ ପାରମାନେଣ୍ଟ କରିବାକୁ ଚେଷ୍ଟା କରିବ ତାକୁ ମୁଁ ଦଳି ଚକଟି ନଷ୍ଟ କରିଦେବି।
ମା, ମା, କୁଆଡ଼େ ଗଲୁ ଯେ?
କ'ଣ ହେଲା?
ବସୁନୁ।
କ'ଣ ହେଇଛି କହୁନୁ?
ଆଚ୍ଛା କହିଲୁ, ମତେ ଯିଏ ବାହା ହବ ସେ ପୁଅ ଦେଖିବା ପାଇଁ କେମିତି ହେଇଥିବ?
କେମିତିଆ?
ସ୍ୱର୍ଗର ରାଜକୁମାର ବୋଲି ସେ ମୋତେ ଭାବି ଦେଇଛି, କିନ୍ତୁ ସେ ମୋତେ ଠିକ୍ ସେ ଜାଣିନି ସାଙ୍ଗ। ସେ ମୋତେ ଯାହା ଭାବୁଛି ମୁଁ ତାର ଠିକ୍ ଓଲଟା।
ମାନିବାକୁ ପଡ଼ିବ ସାଙ୍ଗ ତୋତେ। ହେଲେ ଦେଖୁନୁ, ତୋ ଦେହରେ ତ ପୁରା କୃଷ୍ଣକଳା ଗୋଟା ଖୁନ୍ଦି ହେଇକି ଅଛି। ଆମେ ଏତେ ଟ୍ରାଏ କରିକି ଆମର ହଉନି, ହେଲେ ବାବୁଙ୍କର ଏକାଥରେ କେ।
ସେଇ କଥା ତ ବୁଝିପାରିନୁ, ଶିକାର କରିବାକୁ ଯାଏ, ଖାଲି ତା ଜାଲଟା ଟିପଟପ୍ ହେଲେ ହବନି, ତା ଦିମାଗଟା ବି ସେଇଭଳିଆ ସାର୍ପ ହେବା ଦରକାର।
ଯାହା କହ ସାଙ୍ଗ, ତୁ ବଡ଼ ଭାଗ୍ୟବାନ।
ସତରେ ମା, ଏମିତିଆ ପୁଅ ଭାଗ୍ୟରେ ଥିଲେ ମିଳେ।
କ'ଣ କହିଲୁ? ତୋତେ ଟିକେ ବି ଲାଜ ଲାଗୁନି? ତୁ ଆମେ ବାପା ମା ଦିଟା ବଞ୍ଚି ଥାଉ ଥାଉ ଆମକୁ ମାରିଦେବୁ?
ପ୍ଲିଜ ମା, ପ୍ଲିଜ, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
କ'ଣ ଆଉ ବୁଝିବି? ତୋ ବାପାଙ୍କୁ ତ ତୁ ଭଲ ଭାବରେ ଚିହ୍ନିଛୁ। ତାଙ୍କ ମୁଣ୍ଡକୁ ଥରେ ପିତ୍ତ ଉଠିଗଲେ ସେ କ'ଣ ନାଇଁ କ'ଣ କରି ବସିବେ। ଫେସବୁକରୁ ପ୍ରେମ, ପ୍ରେମରୁ ପୁଣି ସାରା ଜୀବନ ରହିବାର ନିଷ୍ପତ୍ତି, ତତେ ବି ଟିକେ ବି ଲାଜ ଲାଗିଲାନି? ତୋ ସାହସ କମ୍ ନୁହେଁ।
ଏଥିରେ ସାହସ ଆଉ କ'ଣ? ମୁଁ ତ ତାକୁ ତା ଘରକୁ ଯାଇକି ପ୍ରେମ କରୁନି ନା, ଏମିତି ଫେସବୁକରେ ଚିହ୍ନା ପରିଚୟ, ଚିହ୍ନା ପରିଚୟ ପ୍ରେମ, ଆଉ ପ୍ରେମରୁ
ଶହେ ଶହେରେ ଖେଳ।
ଖେଳ ହେଇନି ବେ, ଆଗକୁ ଖେଳ ହେବାର ଅଛି।
ଆରେ ଏକା ଖେଳିବୁ ନା ଆମକୁ ଟିକେ?
ତୁ ତ ଜାଣିଛୁ ସାଙ୍ଗ, ମୁଁ କୌଣସି ଜିନିଷ ଏକା କରେନି, ଯାହା ବି କରେ ତମମାନଙ୍କ ସାଙ୍ଗରେ କରେ।
ହଁ।
ହଁ ନା ନାଇଁ? ଆରେ ତମେ ଏମିତି ପାଗଳଙ୍କ ପରି କଥାବାର୍ତ୍ତା କ'ଣ କରୁଛ?
ଆଉ କ'ଣ, 3 ମାସ ହେଲା ଆସିକି କହିଲେଣି ଆର ବ୍ୟବସ୍ଥା ଟିକେ କର, କିନ୍ତୁ ତମେ ମୋ କଥା ଶୁଣିଲ? ବାହାଘର ପ୍ରସ୍ତାବ ଆସିକି ଫାଇନାଲ ଉପରେ। ବେଟର ହବ ତମେ ମୋତେ ଭୁଲିଯାଅ।
ଆରେ ତମେ ଖାଲି ମତେ ଦୋଷ ଦେଲେ କ'ଣ ହବ କହିଲ? ଆମ ଘର ଲୋକ ପରା ଏଇ ବାହାଘର ରାଜି ହଉନାହାନ୍ତି।
ଯଦି ରାଜି ନ ହଉଛନ୍ତି ତାହେଲେ ସେଦିନ ଭାଷଣ କାହିଁ ମାରୁଥିଲ? କ'ଣ ମୋ ମନକୁ ବୁଝେଇବା ପାଇଁ?
ମିତାଲି, ପ୍ଲିଜ ମତେ ଟିକେ।
ବହୁତ ବୁଝିଲି, ବହୁତ ତମ କଥା ଶୁଣିଲି। ଏଣିକି ତମ କଥା ଶୁଣିବାର ନାହିଁ କି ବୁଝିବାର ନାହିଁ। ଏବେ ତମେ ତମ ବାଟରେ ଯାଅ, ମତେ ମୋ ବାଟରେ ଶାନ୍ତିରେ ରହିବା ପାଇଁ ଦିଅ। ଆଉ ମୋ ବାଟଟା କ'ଣ ତମେ ଭଲ ଭାବରେ ଜାଣିଛ।
ମିତାଲି, ସୁଇସାଇଡ୍ କରିଦେବାଟା ସବୁ ସମସ୍ୟାର ସମାଧାନ ନୁହେଁ। ଆମକୁ କିଛି ଆଲୋଚନା କରି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ।
ତମେ କିଛି ବି ନିଷ୍ପତ୍ତି ନେଇପାରିବନି।
ମାନେ?
ଏଇ ମ୍ୟାଟରରେ ଯେ ନିଷ୍ପତ୍ତି ନିଏ ସେ ହଠାତ୍ ନିଏ, ହେଲେ ତମେ?
ମିତାଲି, ତମେ ବହୁତ କହିଲ, ଏବେ କୁହ ତମେ କ'ଣ ଚାହୁଁଛ?
ଆହୁରି ମୁହଁ ଖୋଲିବାକୁ ପଡ଼ିବ? ଶୁଣ, ତମ ସହିତ ବାହାଘର ହବ, ନଚେତ୍ ମୋର ମରିବାଟା ଫାଇନାଲ।
ଠିକ୍ ଅଛି, ତମେ କାଲି ଭୁବନେଶ୍ୱର ଆସ, ଆସୁ ଆସୁ ରାତି ହେଇଯିବ, ଏଠି ମୋ ରୁମ୍ରେ ରହିବା ଆଉ ପରଦିନ ମନ୍ଦିର ଯାଇ ବାହା ହେଇଯିବା।
ଠିକ୍ ଅଛି, ମୁଁ କାଲି ଯାଇକି ପହଞ୍ଚୁଛି। ସବୁଦିନ ପାଇଁ ଘରୁ ଗୋଡ଼ ବାହାର କରିକି ଯାଉଛି, ତେଣିକି ମୋ ଭାଗ୍ୟରେ ଯାହା ଥିବ ସେୟା ହବ।
ଶୁଣ, ଆସିଲା ବେଳେ ଯଦି କିଛି ଟଙ୍କା ଆଣନ୍ତ ନା ତ ବହୁତ ଭଲ ହୁଅନ୍ତା, କାହିଁକି ନା।
ଠିକ୍ ଅଛି, ମୁଁ ଟ୍ରାଏ କରୁଛି। ହଁ ଶୁଣ, ମୁଁ କାଲି ପହଞ୍ଚିଲେ ଫୋନ୍ କରିବି, ତମେ ଆସି ମୋତେ ଶୀଘ୍ର ନେଇଯିବ।
ରୁମ୍ରୁ ବସ୍ ଷ୍ଟପ୍ଟା ମାତ୍ର 10 ମିନିଟ୍ର ବାଟ, ତ ତମେ ପହଞ୍ଚିକି ମୋତେ ଫୋନ୍ କରିବ, ମୁଁ ଆସିକି ନେଇଯିବି। ଓକେ?
Okay, bye.
Bye.
ଘଟଣାଚକ୍ରରେ ମଣିଷ ବେଳେବେଳେ ଏମିତି ପରିସ୍ଥିତିକୁ ସାମ୍ନା କରେ, ତା ପାଦ ତଳୁ ମାଟି ଖସିଯାଏ, ଅସହାୟ ହୋଇପଡ଼େ ସେ। ଏମିତି ଏକ ଘଟଣାକୁ ସାମ୍ନା କରିବାକୁ ଯାଉଥିଲେ ସମ୍ପୃକ୍ତ ଯୁବତୀ ଜଣକ। ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକା। ବର୍ତ୍ତମାନ କମ୍ୟୁନିକେସନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ସୋସିଆଲ ମିଡ଼ିଆ। ଏହା ଆମର ଦୈନନ୍ଦିନ ଜୀବନକୁ ଅତି ସହଜ କରିଦେଇଛି ସତ, କିନ୍ତୁ ବେଳେବେଳେ ଏହାର ଅପବ୍ୟବହାର ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ଏହାରି ଭିତରେ ସୃଷ୍ଟି ହେଉଥିବା ସମ୍ପର୍କ ବେଳେବେଳେ ଭୟାନକ ଅବସ୍ଥା ଦେଇ ଗତି କରୁଛି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଆଜି ଆମର ପୋଲିସ ଫାଇଲର କାହାଣୀ। ଏହି ପରିବର୍ତ୍ତିତ ସମାଜରେ ସବୁକିଛି ବଦଳିବା ସହ ବଦଳୁଛି ଆମର ମାନସିକତା। ସମୟକ୍ରମେ ବଦଳିବାରେ ଲାଗିଛି ପ୍ରେମର ପରିଭାଷା। ସମ୍ପ୍ରତି ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସୋସିଆଲ ମିଡ଼ିଆ।
ଘଟଣାଚକ୍ରରେ ଅପରିଚିତ ମଣିଷଟିଏ ଖୁବ୍ ଶୀଘ୍ର ପାଲଟି ଯାଉଛି ପରିଚିତ ଏବଂ ନିବିଡ଼ ହୋଇଯାଉଛି ସେମାନଙ୍କ ସମ୍ପର୍କ। କିନ୍ତୁ ବେଳେବେଳେ ଏହା ମାଧ୍ୟମରେ ସୃଷ୍ଟି ହେଉଥିବା ସମ୍ପର୍କକୁ ନେଇ ଦେଖାଦେଉଛି ଭୟାନକ ପରିସ୍ଥିତି ଆଉ ଘଟିଯାଉଛି ଅଘଟଣ। ବେଳେବେଳେ ଅସହାୟ ଅବସ୍ଥାରେ ଥିବାବେଳେ ମଣିଷ ଖୋଜୁଥାଏ ସାହାରା। କେତେବେଳେ ସଠିକ୍ ବାଟରେ ଯାଇ ତା ଜୀବନକୁ ସଜାଡ଼ି ନିଏ ତ ଆଉ କେତେବେଳେ ଭୁଲ ନିଷ୍ପତ୍ତି ନେଇ ସେ ପଡ଼ିଯାଏ ହରଡ଼ ଘଣାରେ। ଏଭଳି ଏକ ପରିସ୍ଥିତି ଦେଖାଦେଇଥିଲା ଆମ କାହାଣୀରେ।
ସାର୍, ସାର୍, ମୋତେ ବଞ୍ଚନ୍ତୁ ସାର୍।
କ'ଣ ହେଇଛି?
ମୋ ପଛରେ ତିନିଟା ପିଲା ପଡ଼ିଛନ୍ତି ସାର୍।
କିନ୍ତୁ କ'ଣ ପାଇଁ?
ସାର୍, ସେ ବହୁତ କଥା ସାର୍, ଆପଣ ପ୍ରଥମେ ସେମାନଙ୍କୁ ଅଟକାନ୍ତୁ, ନହେଲେ।
ନହେଲେ ସବୁ ପରେ ବି ମୁଁ ଏତିକି କହିବି, ତମେ ଗୋଟେ ଝିଅ ପିଲା, ବର୍ତ୍ତମାନ ସମାଜର ଅବସ୍ଥା ଯାହା, ଫେସବୁକରୁ ଜଣଙ୍କ ବିଷୟରେ କିଛି ନ ଜାଣି ଏତେ ବାଟ ଆଗେଇବା ଠିକ୍ ନୁହେଁ। ପାଖାପାଖି ଥାନା ଥିଲାବେଳେ ତମେ ବଞ୍ଚିଗଲ।
Sorry sir.
ଖାଲି ତମେ ନୁହେଁ, ଫେସବୁକର ସତ୍ୟତା ନ ଜାଣି, ତାର ଠିକ୍ସେ ଉପଚାର ନ ଜାଣି ତମ ଭଳିଆ ବହୁତ ନିରୀହ ଝିଅ ଠକାମିରେ ପଡ଼ୁଛନ୍ତି।
ଦେଖିଲେ ତ, ଭାବପ୍ରବଣତାର ଶିକାର ହୋଇ ନିଜର ଭୁଲ ପାଇଁ କେମିତି ଅନୁତାପ କରୁଥିଲା ଯୁବତୀ ଜଣକ। ଶେଷରେ ସେ ନିଜର ସୁରକ୍ଷା ପାଇଁ ପୋଲିସର ଆଶ୍ରୟ ନେଇଥିଲା। ତେବେ କାହିଁକି ବାରମ୍ବାର ଘଟୁଛି, କ'ଣ ଏହାର ସମାଧାନର ବାଟ?
ସୋସିଆଲ ମିଡ଼ିଆରେ ଜଣେ ନିଜ ନାଁ ଦେଇ ମୁଁ ଅମୁକ ଚାକିରି କରୁଛି, ଅମୁକ କାମ କରୁଛି, ୟାକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରି ତାକୁ ବନ୍ଧୁ ଭାବେ ଗ୍ରହଣ କରି ତା ସାଙ୍ଗେ ଚାଟିଂ କରିବା, ଆମର ନିଜର ବ୍ୟକ୍ତିଗତ ଖବର ତାକୁ ଦେବା କିମ୍ବା ତାଠାରୁ ବ୍ୟକ୍ତିଗତ ଖବର ମାଗିବା, ଏହାର ପରିଣାମ ବେଳେବେଳେ ଭୟାବହ ହେଇପାରେ। ଆମର ଯେଉଁମାନେ ଅତ୍ୟନ୍ତ ନିକଟ ତାଙ୍କୁ ଗ୍ରହଣ କରିବା, ତାଙ୍କ ଦ୍ୱାରା ପ୍ରସ୍ତାବିତ ନାଁକୁ ଗ୍ରହଣ କରିବା। ଅଜଣା ଅଶୁଣା ଲୋକର କେବଳ ନାଁ ଫାଁ ପଢ଼ିକି ତାକୁ ଗ୍ରହଣ କରିବା ବନ୍ଧୁ ଭାବରେ ଠିକ୍ ନୁହେଁ। 13 ବର୍ଷରୁ 19-20 ବର୍ଷ ପର୍ଯ୍ୟନ୍ତ ଏଇ ଅବସ୍ଥାରେ ପିଲାମାନେ ସେମାନେ ବେଶୀ ଏହାର ଶିକାର ହୁଅନ୍ତି। ତେଣୁ ଗଣମାଧ୍ୟମ ଆଉ ଛପା ଗଣମାଧ୍ୟମ, ପ୍ରିଣ୍ଟିଂ ମିଡ଼ିଆ, ତା ମାଧ୍ୟମରେ ଏଇ ସଚେତନତା ଜାଗ୍ରତ କରିବା କଥା। ପରିବାର ମଧ୍ୟ ପିଲାଙ୍କୁ ଏ ବିଷୟରେ ଶିଖାଇବା କଥା।
ମୁଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଗୋଟେ ରେଷ୍ଟ୍ରିକ୍ସନ୍ ରହନ୍ତା ଯେ ଛୋଟ ବୟସରୁ ପିଲାମାନେ ଫେସବୁକ୍ ୟୁଜ୍ କରିପାରିବେନି। ତାପରେ ଯେଉଁ ପିଲାମାନେ ଛୋଟ ବୟସ, 5 ବର୍ଷ ପିଲା ଏବେ ଦେଖନ୍ତୁ ତାର ଫେସବୁକ୍ ଆଇଡ଼ି ଥିବ। ତ ମୋ ମତରେ ଯେ 5 ବର୍ଷର ପିଲା କେମିତି ଫେସବୁକ୍ ୟୁଜ୍ ନ କରିପାରିବ, ସେଥିପାଇଁ କିଛି ରେଷ୍ଟ୍ରିକ୍ସନ୍ ରହିବା ଦରକାର।
ସୋସିଆଲ ମିଡ଼ିଆରେ ଯେଉଁମାନେ ଏଇଭଳିଆ ବିଶୃଙ୍ଖଳିତ କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁମାନେ ଫେକ୍ ଆଇଡି କରୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏଡ଼୍ କରିବା, ତାଙ୍କୁ ଧରିବା ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଲୁଟ୍ ଲାଇଭ୍। ମୁହଁରେ କପଡ଼ା, ଆଖିରେ ଚଷମା ଆଉ ହାତରେ ବନ୍ଧୁକ। ଦେଖନ୍ତୁ କେମିତି ଭୟ ଆଉ ଆତଙ୍କିତ କରୁଛି ଦୁର୍ବୃତ୍ତ ଜଣକ। ଧମକ ଚମକ ଦେଇ କର୍ମଚାରୀଙ୍କଠୁ ଝାମ୍ପି ନେଉଛି ବ୍ୟାଗ୍। କେବଳ ଏତିକି ନୁହେଁ, ଅନ୍ୟ ଜଣେ ସହଯୋଗୀ ସହାୟତାରେ କର୍ମଚାରୀଙ୍କୁ ମାରପିଟ କରି ଅଫିସରେ କଳାକନା ବୁଲାଉଛି ଦୁର୍ବୃତ୍ତ। ଏ ହେଉଛି କଟକ ଚଣ୍ଡୀ ଛକସ୍ଥିତ ଆଦିନାଥ ଏଜେନ୍ସିରେ ହୋଇଥିବା ଲୁଟ୍ ତରାଜର ଲାଇଭ୍ ଫୁଟେଜ୍, ଯାହା ଓଟିଭିର ହସ୍ତଗତ ହୋଇଛି। ଅଗଷ୍ଟ 14, 2017 ଦିନବେଳା କାର୍ଯ୍ୟାଳୟରେ ପଶି ଏଭଳି କାଣ୍ଡ ଭିଆଇଥିଲେ ଦୁର୍ବୃତ୍ତମାନେ। ଆଉ ଏହି ଏଜେନ୍ସି କାର୍ଯ୍ୟାଳୟରୁ ଲୁଟି ନେଇଥିଲେ ପ୍ରାୟ 15 ଲକ୍ଷ ଟଙ୍କା।
ଏଲିଗେସନ୍ ସେ କରିଛନ୍ତି 14 ଲକ୍ଷ ପାଖାପାଖି ଟଙ୍କାର, ଲେକିନ୍ ଯେଉଁ ଏକ୍ୟୁଜ୍ ଧରାଯାଇଛନ୍ତି, ଏକ୍ୟୁଜ୍ ଟିକେ ଡିଫର କରୁଛନ୍ତି ସେ ଜିନିଷକୁ, ସେମାନେ କମ୍ କହୁଛନ୍ତି ଟଙ୍କା। और ଦେଖିବା ଆମେ, और ଲୋକ ବି ଆମର ପାଖରେ ବହୁତ ଶୀଘ୍ର ଆସିଯିବେ।
ଏହି ଲୁଟ୍ ପଛର ରିଙ୍ଗ ମାଷ୍ଟର ହେଉଛି ସେହି ଏଜେନ୍ସିର କର୍ମଚାରୀ କୁଲଦୀପ। ଲୁଟ୍ ପୂର୍ବରୁ ପ୍ରଥମେ ସେ କାର୍ଯ୍ୟାଳୟ ଭିତରକୁ ପରଖି ନେଇଥିଲା, ଆଉ ଗ୍ରୀନ୍ ସିଗ୍ନାଲ ଦେବା ପରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ଆରମ୍ଭ କରିଥିଲେ ମିଶନ ଲୁଟ୍। ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଲୁଟେରାଙ୍କ ମଧ୍ୟରୁ ଜଣେ କୁଲଦୀପର ଶାଳକ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ପୋଲିସ ବାଇକ୍, ମାରଣାସ୍ତ୍ର ସହ ନଗଦ 81,000 ଟଙ୍କା ଜବତ କରିଛି।
ତାଙ୍କର ଅଫିସରେ ଗୋଟେ ପିଲା ଯେଉଁ କାମ କରୁଥିଲା କୁଲଦୀପ ବୋଲକେ, ସେ ପିଲା ହିଁ ପୁରା ପ୍ଲାନ୍ କରିଛି, ତାଙ୍କ ଅଫିସ ପିଲା ହିଁ ପ୍ଲାନ୍ କରିଛି, ସେଇ ଯାଇକି ଲୋକକୁ ଡାକିଛି, ସେଇ ଲୋକକୁ ସେଟ୍ କରିକି କରାଇଛି। ତ ତାଙ୍କର ଲୋକ ହିଁ ଏ ଘଟଣା କରାଇଛି।
ଏହି ଲୁଟେରା ଗ୍ୟାଙ୍ଗ ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ସକ୍ରିୟ ଥିବାବେଳେ କୁଲଦୀପ ସମେତ ଅନ୍ୟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ଏଭଳି ସମସ୍ୟାର ନିରାକରଣ ପାଇଁ ଆମକୁ ସଚେତନ ହୋଇ ପ୍ରୟାସ ଜାରି ରଖିବାକୁ ପଡ଼ିବ, ତାହେଲେ ଯାଇ ଏଭଳି ସମସ୍ୟାର ସମାଧାନ ହୋଇପାରିବ। ଆଜି ପାଇଁ ପୋଲିସ ଫାଇଲ୍ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।
ସହ ପ୍ରାୟୋଜକ।